ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଓକେ, ଯଦି ତୁମେ ଏ ଚ୍ୟାନେଲ ଦେଖୁଛ ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ ଗ୍ରାମାର ବିଷୟରେ କିଛି ନୂଆ ନୂଆ ଶିଖୁଛ। ତାହେଲେ ଆଜି ଆମେ ସମୟକୁ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବୁ ଯେ ଆଜି ଆମେ ପଢ଼ିବୁ ଆଡଭାର୍ବ କ୍ଲଜ୍ର କେତେକ ଆକ୍ଟିଭିଟି। ଓକେ, ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ ତାହେଲେ ଫାଷ୍ଟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କର, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ଜାଣିପାରିବ। ତାହେଲେ ବର୍ତ୍ତମାନ ଆମେ ପଢ଼ିବୁ ଆଡଭାର୍ବ କ୍ଲଜ୍ ଉପରେ ଆକ୍ଟିଭିଟି। ପିଲାମାନେ ଦେଖ, ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ଆଡଭାର୍ବ କ୍ଲଜ୍ କ'ଣ, ତାର ଡିଟେଲ୍ସ ମୁଁ କହିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ ମାଧ୍ୟମରେ ଫାଷ୍ଟ ତୁମେ ଆଡଭାର୍ବ କ୍ଲଜ୍ର ଭିଡ଼ିଓ ଦେଖ, ତାପରେ ବୁଝ। ସେଇ କ୍ଲଜ୍କୁ ଆଧାର କରିକି ବର୍ତ୍ତମାନ ମୁଁ କିଛି ଆକ୍ଟିଭିଟି କରିବି, ଯେଉଁ ଡାଉଟ୍ ତୁମର ସେଠି ଥିବ ତୁମର ସେ ଡାଉଟଟା କ୍ଲିୟର ହେଇପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଡଭାର୍ବ କ୍ଲଜ୍ ଆକ୍ଟିଭିଟି। ବର୍ତ୍ତମାନ ଆମେ କରିବୁ ଆଡଭାର୍ବ କ୍ଲଜ୍ର ଆକ୍ଟିଭିଟି 3। ୟା ପୂର୍ବରୁ ମୁଁ ଆକ୍ଟିଭିଟି 1 ଆଣ୍ଡ 2 ଅପଲୋଡ଼ କରିସାରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାହ ତାହେଲେ ତୁମେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବ। ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଲେଖା ହେଇଛି match the adverb clauses with the corresponding main clauses. Okay, then rewrite the sentences starting with the main clauses. ତାମାନେ ସେଇ ଯେଉଁ ତା ପରବର୍ତ୍ତୀ ଚାପ୍ଟରରେ ଆମର ଦିଆହେଇଛି ଦୁଇଟା କଲମ। ଓକେ, ସେ ଦୁଇଟା କଲମରେ ଆମର ଆଡଭାର୍ବ କ୍ଲଜ୍କୁ ଆମେ ମେନ୍ କ୍ଲଜ୍ ସହିତ ଯୋଡ଼ିବା। ଦେଖ, ଏଠି ଲେଖା ହେଇଛି adverb clause of condition. Okay, ଏପଟେ ଲେଖା ହେଇଛି ମେନ୍ କ୍ଲଜ୍। ଏଇ ଯେଉଁ ଆଡଭାର୍ବ କ୍ଲଜ୍ ଅଫ୍ କଣ୍ଡିସନକୁ ଆମେ if clause ମଧ୍ୟ କହୁଛୁ। ଏଇ if clause ଉପରେ ଆଧାରିତ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଓକେ, ତୁମେ ସେ ଲିଙ୍କ ମାଧ୍ୟମରେ if କ୍ଲଜ୍ର ଯେଉଁ ଚାରୋଟି କଣ୍ଡିସନ୍ ରହିଲା, ଗୋଟେ ଜିରୋ କଣ୍ଡିସନ୍, ଗୋଟେ ଫାର୍ଷ୍ଟ କଣ୍ଡିସନ୍, ଗୋଟେ ସେକେଣ୍ଡ କଣ୍ଡିସନ୍, ଗୋଟେ ଥାର୍ଡ଼ କଣ୍ଡିସନ୍। ଓକେ, ସେ ଚାରୋଟି କଣ୍ଡିସନ୍ର କି କି ଫର୍ମୁଲା ସବୁ ରହିଛି ତୁମେ ସେ ଭିଡ଼ିଓ ମାଧ୍ୟମରେ ସେ ଫର୍ମୁଲାକୁ ଦେଖ। ମୁଁ ବର୍ତ୍ତମାନ କିଛି ହିଣ୍ଟସ୍ ମୁଁ ଦେଇଦେଉଛି। ଆମର ଯେଉଁ କଣ୍ଡିସନ୍ କ୍ଲଜ୍, ଯାହାକୁ ଆମେ if clause କହନ୍ତି, ଯଦି if କ୍ଲଜ୍ର ଭାର୍ବ ପ୍ରେଜେଣ୍ଟ ଟେନ୍ସ ହେଇଥାଏ ବା ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ଆମର ମେନ୍ କ୍ଲଜ୍ର ଭାର୍ବକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବୁ ଯଦି ସେ ସେଣ୍ଟେନ୍ସଟି ସତ୍ୟତା ପ୍ରକାଶ କରୁଥାଏ। ସେହିପରି ଯଦି ଆମର if clause ବା ଆଡଭାର୍ବ କ୍ଲଜ୍ ବା କଣ୍ଡିସନାଲ କ୍ଲଜ୍ର ଟେନ୍ସ ପ୍ରେଜେଣ୍ଟ ଟେନ୍ସ ଥାଏ, ସେଇ ଯେଉଁ if କ୍ଲଜ୍ଟା ତାର ଟେନ୍ସଟା ପ୍ରେଜେଣ୍ଟ ଟେନ୍ସ ଥାଏ, ଯଦି ଆମର ମେନ୍ କ୍ଲଜ୍ଟି ଏଟା ପସିବିଲିଟିକୁ ଦର୍ଶାଏ, ତାହେଲେ ଆମେ କ'ଣ କରିବୁ, ସେଥିରେ ମୋଡାଲ will ଆଉ ସେଲ୍ ଆମେ ୟୁଜ୍ କରିବୁ। ସେହିପରି ଯଦି if clause ଆମର ପାଷ୍ଟ ଟେନ୍ସରେ ଥାଏ, ଯାହା ଆମର ଇମାଜିନାରୀ ଆକ୍ସନକୁ ଦର୍ଶାଏ, ସେଠାରେ ଆମେ କ'ଣ କରିବୁ ନା ଭାର୍ବ ପୂର୍ବରେ ଆମେ ଉଡ୍, could କିମ୍ବା ମାଇଟ୍ର ପ୍ରୟୋଗ ଆମେ କରିବୁ। ସେହିପରି ଭାବରେ ଯଦି ଆମର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ହ୍ୟାଡ୍ ପ୍ଲସ୍ ଭାର୍ବ PP ହୋଇଥାଏ, ତାହେଲେ ମୁଁ କ'ଣ କରିବି, ଏଟା ଆମର ଯେଉଁ ମେନ୍ କ୍ଲଜ୍ର ମେନ୍ ଭାର୍ବ ପୂର୍ବରେ ମୁଁ କ'ଣ କରିବି ନା ଉଡ୍ have ବା could have ଲଗେଇବି, ତାପରେ ମୁଁ ଭାର୍ବକୁ ଥାର୍ଡ଼ ଫର୍ମରେ ଲେଖିବି। ଏଇଟା ହେଉଛି if କ୍ଲଜ୍ର କଣ୍ଡିସନଟା। ବର୍ତ୍ତମାନ ଆମେ ଆକ୍ଟିଭିଟି କରିବୁ। ତୁମେ ଦେଖ, ଏଠି ଲେଖା ହେଇଛି if you pour oil on water, ତାହେଲେ ଯଦି ତୁମେ ପାଣିରେ ତେଲକୁ ପକାଅ ତାହେଲେ ଏଇଟା କ'ଣ ହେବ ନା ଏଇଟା ଭାସିବ। ଓକେ, ଏଇଟା ସତ୍ୟତା ପ୍ରକାଶ କରୁଛି, ତେବେ ଏଟା ଆସିବ ଇଟ୍ ଫ୍ଲୋଟ୍ସ। ଓକେ, ତାହେଲେ ଏଇଟାକୁ ମୁଁ ମ୍ୟାଚ୍ କଲି, if you pour oil on water ତାହେଲେ କ'ଣ ହେବ, ଇଟ୍ ଫ୍ଲୋଟ୍ସ। ତାହେଲେ ଏଇଟା ମୋର ମ୍ୟାଚିଂ ହେଲା। ସେହିପରି if you hit iron, ଯଦି ତୁମେ ଲୁହାକୁ ଗରମ କରିବ ତାହେଲେ ଏଇଟା କ'ଣ ହେବ ନା ଇଟ୍ ଏକ୍ସପାଣ୍ଡସ୍, ଏଟା ପ୍ରସାରିତ ହେଇଯିବ, ଟିକେ ବଢ଼ିଯିବ। ଓକେ, ଏଇଟା ବି ଆମର ସତ୍ୟତାକୁ ପ୍ରକାଶ କରୁଛି। If the sun sets, ଯଦି ସୂର୍ଯ୍ୟ ଅସ୍ତ ହୋଇଯାଏ ତାହେଲେ କ'ଣ ହେବ, ଇଟ୍ ବିକମ୍ସ ଡାର୍କ, ତାହେଲେ ଅନ୍ଧାର ହେଇଯିବ। ଏଟା ବି ମଧ୍ୟ ସତ୍ୟତାକୁ ପ୍ରକାଶ କରୁଛି। If it rains today, ଯଦି ଆଜି ବର୍ଷା ହୁଏ ତାହେଲେ କ'ଣ ହେବ, I shall not go out, ମୁଁ ବାହାରକୁ ଯିବି ନାହିଁ। ଦେଖ, ଏଇଟା ହେଉଛି ପସିବିଲିଟି। ଯଦି ଆଜି ବର୍ଷା ହୁଏ ତାହେଲେ ମୁଁ କ'ଣ ଲେଖିଲି, ମୁଁ ବାହାରକୁ ଯିବି ନାହିଁ। ଓକେ, ତାହେଲେ ଯଦି ବର୍ଷା ହୁଏ ତାହେଲେ ମୋର ଅର୍ଜେଣ୍ଟ କାମ ପଡ଼ିଲେ ତାହେଲେ ମୁଁ ବାହାରକୁ ଯିବି, ଏଟା ଗୋଟେ ପସିବିଲିଟିକୁ ଦର୍ଶାଉଛି। ତେଣୁ ଦେଖ, ଏଠାରେ ମେନ୍ ଭାର୍ବ ପୂର୍ବରେ ସେଲ୍ ଲାଗିଛି। ଓକେ।
You read the lesson, ଯଦି ତୁମେ ଲେସନ୍କୁ ପଢ଼ ତାହେଲେ କ'ଣ ହେବ ନା you can understand, ତୁମେ ବୁଝିପାରିବ। ଓକେ, ତାହେଲେ ଯଦି ତୁମେ ଲେସନ୍କୁ ପଢ଼ ତାହେଲେ କ'ଣ ବୁଝିପାରିବ କିମ୍ବା ନ ବୁଝିପାରିବ, ଏଇଟା ପସିବିଲିଟି ଉପରେ ଡିପେଣ୍ଡ କରେ। ତେଣୁ ଲେଖା ହେଇଛି ଦେଖ you can understand, ତାମାନେ ଅଣ୍ଡରଷ୍ଟାଣ୍ଡ ପୂର୍ବରେ କ୍ୟାନ୍ ଲଗାଇଛି। ଓକେ, ତାପରେ ଦିଆହେଇଛି ଦେଖ if we start now, ଯଦି ଆମ୍ଭେମାନେ ବର୍ତ୍ତମାନ ଆରମ୍ଭ କରୁଛୁ ତାହେଲେ କ'ଣ ହେବ? We can reach there in time. ଯଦି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ତାହେଲେ we can reach there in time, ଠିକ୍ ସମୟରେ ଆମେ ସେଠାରେ ପହଞ୍ଚି ପାରିବୁ। ଓକେ, ସେହିପରି ଦେଖ if I had wings, ଯଦି ମୋର ଡେଣା ଥାନ୍ତା, ଯଦି ମୋର ଡେଣା ଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? I would fly in the sky, ମୁଁ ଆକାଶରେ ଉଡ଼ି ପାରିଥାନ୍ତି। ଏଇଟା ହେଉଛି ମୋର ଇମାଜିନାରୀ ଆକ୍ସନ୍। ଇମାଜିନାରୀ ଆକ୍ସନ୍ରେ କ'ଣ ହୁଏ ନା ଏଠି ପାଷ୍ଟ ସିମ୍ପଲ୍ ଥାଏ ଆଉ ଆମେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ ଉଡ୍ ଲଗେଇବୁ। ଦେଖ ଏଠି ଫ୍ଲାଏ ପୂର୍ବରେ ଉଡ୍ ଲାଗିଛି। ଓକେ, ସେମିତି if I knew her address, ଯଦି ମୁଁ ତାର ଆଡ୍ରେସ୍ ଜାଣିଥାନ୍ତି, ଏଟା ବି ହେଉଛି ସିମ୍ପଲ୍ ପାଷ୍ଟ, ଏଟା ବି ହେଉଛି ସିମ୍ପଲ୍ ପାଷ୍ଟ। ଯଦି ମୁଁ ତାର ଆଡ୍ରେସ୍ ଜାଣିଥାନ୍ତି, I would take you to her place, ମୁଁ ତୁମକୁ ତା ଜାଗାକୁ ନେଇଯାଇଥାନ୍ତି। ଏଟା ହେଉଛି ସିମ୍ପଲ୍ ପାଷ୍ଟ। ଦେଖ ଏଠି ମେନ୍ ଭାର୍ବ ପୂର୍ବରେ ଉଡ୍ ଲାଗିଛି। ତାହେଲେ ଏଇଟା ହେଲା ମୋର ମ୍ୟାଚିଂ। ଏଠି ଲେଖା ହେଇଛି ଆଟ୍, ଏଠି ଲେଖିଛି ମୁଁ ଆଟ୍। ଓକେ, ତାପରେ ଦେଖ if you had not remind me, ଯଦି ତୁମେ ମୋତେ ମନେ ପକେଇ ନଥାନ୍ତ ତାହେଲେ କ'ଣ ହେଇଥାନ୍ତା? I could have arrived there on time, ମୁଁ ଠିକ୍ ସମୟରେ ସେଠାରେ ପହଞ୍ଚି ଯାଇଥାନ୍ତି। ଓକେ, ଏଇଟା ଥିଲା ମୋର ପାଷ୍ଟ ପରଫେକ୍ଟ ଟେନ୍ସ, ହେଉଛି ମୋର ଫ୍ୟୁଚର ପରଫେକ୍ଟ ଟେନ୍ସ। ଓକେ, ତାହେଲେ ଯଦି ମୋର if କ୍ଲଜ୍ର ମେନ୍ ଭାର୍ବଟି ପାଷ୍ଟ ପରଫେକ୍ଟ ଟେନ୍ସରେ ହେଇଥାଏ ତାହେଲେ ମେନ୍ କ୍ଲଜ୍ର ଭାର୍ବକୁ ମୁଁ ଫ୍ୟୁଚର ପରଫେକ୍ଟରେ କରିବି ବା ଭାର୍ବ ପୂର୍ବରେ ମୁଁ could have Would ହ୍ୟାଭ୍ର ପ୍ରୟୋଗ କରିବି। Okay, if you had studied more sincerely, ଯଦି ତୁମେ ଠିକ୍ ଭାବରେ ପଢ଼ିଥାନ୍ତ, ଦେଖ ଲେଖା ହେଇଛି ହ୍ୟାଡ୍ ଷ୍ଟଡିଡ୍, ତାମାନେ ପାଷ୍ଟ ପରଫେକ୍ଟ ଟେନ୍ସ। ଓକେ, ଯଦି ତୁମେ ଠିକ୍ ଭାବରେ ପଢ଼ିଥାନ୍ତ, you would have got first class, ତୁମେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥାନ୍ତ। ତାମାନେ ସେଟା ଥିଲା ପାଷ୍ଟ ଟେନ୍ସ। ତାହେଲେ ଏଇଟା ହେଲା କ'ଣ? ଗଟ୍ ପୂର୍ବରେ ଲାଗିଛି ଆମର ଉଡ୍ have. ଜାଣିପାରିଲା ପିଲାମାନେ? ଏଇଟା ହେଉଛି ପାଷ୍ଟର ଅନଫୁଲଫିଲ୍ଡ ଆକ୍ସନ୍। ଯଦି ପାଷ୍ଟର ଅନଫୁଲଫିଲ୍ଡ ଆକ୍ସନ୍ ଥିବ, if clause ଯଦି ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାହେଲେ ତୁମେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ତୁମେ ଉଡ୍ have ଲଗେଇକି ତାକୁ ଭାର୍ବକୁ ପିପି କରିବ। ଓକେ, ଏହିପରି ଭାବରେ ଇଫ୍ କ୍ଲଜ୍କୁ ମୁଁ ମେନ୍ କ୍ଲଜ୍ ସହିତ କ'ଣ କଲି? ତାକୁ ମ୍ୟାଚ୍ କଲି। ବର୍ତ୍ତମାନ ସେ କହୁଛି ଏଇ ଯେଉଁ ଆଡ଼ଭାର୍ବ କ୍ଲଜ୍କୁ ତୁମେ ମେନ୍ କ୍ଲଜ୍ ସହିତ ତାକୁ ମ୍ୟାଚ୍ କଲ ବା ଯୋଡ଼ିଲ, ତାକୁ ତୁମେ ସେଣ୍ଟେନ୍ସ ମାଧ୍ୟମରେ ଲେଖ ପୁରା। ତାହେଲେ କେମିତି ଲେଖିବି? If you pour oil on water, ମୁଁ କମା ଦେଲି, କମା ଦେଲା ପରେ ଏଇ ଯେଉଁ ମେନ୍ କ୍ଲଜ୍ରୁ ମୁଁ ଗୋଟେ ସେଣ୍ଟେନ୍ସ ଆଣିଲି, ଇଟ୍ ଫ୍ଲୋଟ୍ସ। ତାହେଲେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, if you pour oil on water it floats. ଏହିପରି ଭାବରେ ଯେଉଁଟା ମୁଁ ଉପରେ ମ୍ୟାଚିଂ କରିଛି 1 1 2 2 3 3 4 4, ତୁମେ ଏମିତି ସେଣ୍ଟେନ୍ସ ସବୁ ନିଜ ଖାତାରେ ସବୁ ଲେଖ। ଓକେ, ତାପରେ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 4। ଆକ୍ଟିଭିଟି 4 ଲେଖା ହେଇଛି complete the following sentences using the main clauses, don't forget the commas. ଏମିତି ଆମେ ଉପରେ କରିଥିଲେ if clause ଏବଂ ମେନ୍ କ୍ଲଜ୍ ଥିଲା, ଆମେ ତାକୁ ମ୍ୟାଚ୍ କରିଥିଲୁ। କିନ୍ତୁ ବର୍ତ୍ତମାନ ଦିଆହେଇଛି if clause ଦିଆହେଇଛି, ଆମେ ମେନ୍ କ୍ଲଜ୍ଟା ଲେଖିବୁ। ଗୋଟେ କଥା ମନେ ରଖିଥାଅ, ଫାଷ୍ଟ if clause ଲେଖିବ, ତାପରେ କମା ଦେଇକି ତୁମେ ମେନ୍ କ୍ଲଜ୍ ଲେଖିବ। ଓକେ, ଦେଖ, if you meet me, if you meet him, ଯଦି ତୁମେ ତାକୁ ସାକ୍ଷାତ କରି, if you meet him, ଯଦି ତୁମେ ତାକୁ ସାକ୍ଷାତ କରିବ ତାହେଲେ କ'ଣ କରିବ ସେ ନା he will help you, ସେ ତୁମକୁ ସାହାଯ୍ୟ କରିବ। ଓକେ, ସେହିପରି ଭାବରେ had I the wings of a dove, ଯଦି ମୋର ଡୋଭ୍ ପରି ଡେଣା ହୋଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ନା I could fly. ଏଟା ଇମାଜିନାରୀ ଆକ୍ସନ୍, ଏଟା କେଉଁ ଟେନ୍ସରେ ଲେଖା ହେଇଛି? ପାଷ୍ଟ ଟେନ୍ସରେ। ତାହେଲେ ଭାର୍ବ ପୂର୍ବରେ ମୁଁ କୁଡ୍ ଲଗେଇବି। If India had won this match, ଯଦି ଇଣ୍ଡିଆ ଏଇ ମ୍ୟାଚ୍କୁ ଜିତି ପାରିଥାନ୍ତା, ଦେଖ ଏଠି ହ୍ୟାଡ୍ ଲାଗି ଭାର୍ବ ଲେଖା ହେଇଛି ଓନ୍, ତାମାନେ ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତାହେଲେ ମୁଁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ କ'ଣ ଲଗେଇବି? Could have କି ଉଡ୍ have ଲଗେଇବି। ଯଦି ଇଣ୍ଡିଆ ଏ ମ୍ୟାଚ୍କୁ ଜିତି ପାରିଥାନ୍ତା, it could have gone to final, ଏ ଫାଇନାଲକୁ ଯାଇପାରିଥାନ୍ତା। ଏଇଟା ମୁଁ କ'ଣ କରିଛି? ଭାର୍ବ ହେଉଛି ଗନ୍, ତା ପୂର୍ବରୁ ଲଗେଇଛି could have. Okay, If you are not watching TV, ଯଦି ତୁମେ ଟିଭି ଦେଖୁନାହଁ ତାହେଲେ କ'ଣ ହେବ? You can't know the latest news. ତୁମେ ଲାଟେଷ୍ଟ ନ୍ୟୁଜ୍ ଜାଣିପାରିବ ନାହିଁ। Okay. If you had driven more carefully, ଯଦି ତୁମେ ବହୁତ ସତର୍କ ଭାବେ ଡ୍ରାଇଭ୍ କରିଥାନ୍ତ ତାହେଲେ ଏଠି କ'ଣ ହେଇଥାନ୍ତା ନା you would not have faced an accident. ତୁମେ ଦୁର୍ଘଟଣାର ସମ୍ମୁଖୀନ ହୋଇନଥାନ୍ତ। ଏଠି ଲେଖା ହେଇଛି ପାଷ୍ଟ ପରଫେକ୍ଟ ଟେନ୍ସରେ। ଏଠି ମୁଁ କ'ଣ କରିଛି ନା ଫେସ୍ ଯେଉଁ ଭାର୍ବ ଅଛି ତା ପୂର୍ବରେ ମୁଁ ଲଗେଇଛି ଉଡ୍ not have. Okay, ଏଟା ହେଉଛି ଫ୍ୟୁଚର ପରଫେକ୍ଟର ନେଗେଟିଭରେ ଲେଖିଛି। ସେହିପରି ଭାବରେ if Mahatma Gandhi were alive today, ଯଦି ମହାତ୍ମା ଗାନ୍ଧୀ ଆଜି ଜୀବିତ ଥାନ୍ତେ ତାହେଲେ କ'ଣ ହେଇଥାନ୍ତା? The people would be very simple. ଲୋକମାନେ ଭାରି ସରଳ ହେଇଥାନ୍ତେ। ଆଉ ତୁମେ ଅନ୍ୟ ଭାଷା ବି ଲେଖିପାରିବ। ଓକେ, ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି, ମୁଁ ଏଠି କ'ଣ କରିଛି ନା ଏଠି ଉଡ୍ର ପ୍ରୟୋଗ କରିଛି। ଓକେ, ତାପରେ ଦେଖ, if you boil water up to 100 degree C, ଯଦି ତୁମେ ପାଣିକୁ 100 ଡିଗ୍ରୀ ସି ପର୍ଯ୍ୟନ୍ତ ଗରମ କରିବ ତାହେଲେ ଏଇଟା କ'ଣ ହେବ? ଇଟ୍ ଏଭାପୋରେଟ୍ସ, ଏହା ବାଷ୍ପରେ ପରିଣତ ହେଇଯିବ। ଏଇଟା ସତ୍ୟତାକୁ ପ୍ରକାଶ କରୁଛି, ତେଣୁ ମୁଁ କ'ଣ ଲେଖିଛି? ଏଭାପୋରେଟ୍ସ। ଓକେ, ଏଇଠି ଗୋଟେ ମନେ ରଖିଥାଅ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆମର ଆଗରେ ପଢ଼ା ହେଇଛି। ଯଦି ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି ତାହେଲେ ମୁଁ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବି। ୟା ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ଦେଇଦେଇଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର। ତୁମେ ସେଇ ଭିଡ଼ିଓ ମାଧ୍ୟମରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କିପରି କରାଯାଏ ତୁମେ ତାକୁ ଜାଣିପାରିବ। Okay, if my friend comes in time, ଯଦି ମୋ ସାଙ୍ଗ ଠିକ୍ ସମୟରେ ଆସିଯାଏ ତାହେଲେ ଆମେ କ'ଣ କରିବୁ? We will go to cinema. ଆମେ ସିନେମା ଯିବୁ। ଏଟା ଗୋଟେ ପସିବିଲିଟି ଦର୍ଶାଉଛି। ଯେହେତୁ ଏଟା ଗୋଟେ ପସିବିଲିଟିକୁ ଦର୍ଶାଉଛି, ତାହେଲେ ମୁଁ ମେନ୍ ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇଛି? Will. If I were you, ଯଦି ମୁଁ ତୁମ ପରି ଥାନ୍ତି, ତାହେଲେ ଯଦି ମୁଁ ତୁମ ପରି ଥାନ୍ତି ଏଟା କ'ଣ ହେଇଥାନ୍ତା? ଏଟା ଗୋଟେ ଇମାଜିନାରୀ ଆକ୍ସନ୍, ଏଟା ପାଷ୍ଟରେ ଅଛି। ତାହେଲେ ମୁଁ ଏଟା କ'ଣ କରିବି? I would succeed in all field. I would succeed in every field. ମୁଁ ପ୍ରତ୍ୟେକ ଫିଲ୍ଡରେ ସଫଳ ହେଇଥାନ୍ତି, ଲାଇକ୍ you, ତୁମ ପରି। ଓକେ, ତାପରେ ଦେଖ, if Germany had won the World War II, ଯଦି ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତିଥାନ୍ତା, ତାହେଲେ ହେଡ୍ ଲାଗିକି ଏଟା ହେଉଛି ଓନ୍ ଅଛି। ଏଟା ବି ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖା ହେଇଛି। ଏଟା ହେଉଛି ଫ୍ୟୁଚର, ଏଟା ହେଉଛି ପାଷ୍ଟର ଅନଫୁଲଫିଲ୍ଡ ଆକ୍ସନ୍। ଯଦି ଜର୍ମାନୀ ସେକେଣ୍ଡ ୱାର୍ଲଡ ୱାର୍ ଜିତିଥାନ୍ତା, ତାହେଲେ ଯେହେତୁ ଏଟା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ତାହେଲେ ମୁଁ ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ଉଡ୍ have ଲଗେଇବି। ତାହେଲେ କ'ଣ ହେଇଥାନ୍ତା ନା it would have been a super power. ସେ ଗୋଟେ ସୁପର ପାୱାର ହେଇଥାନ୍ତା। ଓକେ, ତାହେଲେ ଏଇଟା ହେଉଛି ମୋର if clause ଉପରେ ଆଧାରିତ ଭିଡ଼ିଓ। If କ୍ଲଜ୍ର ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଛି, ତୁମେ ଫାଷ୍ଟ ତାକୁ ଦେଖ। ଦେଖି ସାରିଲା ପରେ ୟାକୁ ତୁମେ ପ୍ରାକ୍ଟିସ୍ କର।